ମୋବାଇଲ ଚୋରି କରୁଥିବା ସମୟରେ ଦୁଇ ଚୋରଙ୍କୁ ସ୍ଥାନୀୟ ଲୋକେ ଉତ୍ତମ ମଧ୍ୟମ ଦେଇ ପୋଲିସର ଜିମା ଦେଲେ। ସୂଚନାରୁ ପ୍ରକାଶ, Balasore ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାର୍କଣା bus stand କାଳୀ ମାର୍କେଟରେ ବାଟି panchayat Malik ସାହିର Sankarshan Malik ଫଳ କିଣୁଥିଲେ। ଏତିକି ବେଳେ ଦୁଇ ଚୋର ଏକ Pulsar ଗାଡ଼ିରେ ଆସି ତାଙ୍କ ନିକଟରୁ ମୋବାଇଲ ଚୋରି କରି ନେଉଥିବା ବେଳେ ସେ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ଦୁଇ ଚୋରଙ୍କୁ ଧରି ଉତ୍ତମ ମଧ୍ୟମ ଛେଚି ପୋଲିସର ଜିମା ଦେଇଥିବାର ଜଣାଯାଇଛି। ତେବେ ସିମୁଳିଆ ପୋଲିସ ଦୁଇ ଚୋରଙ୍କୁ ଥାନାକୁ ନେବା ସହିତ Pulsar ଗାଡ଼ିଟିକୁ ମଧ୍ୟ ଜବତ କରି ତଦନ୍ତ ଚାଲୁ ରଖିଛି।